Hello everyone, welcome to Smart Focus. ଆଜି ପୁଣି ନେଇଛୁ ଆମେ ଜେନେରାଲ ଆୱାରନେସ୍ର MCQ series, ଯେଉଁଥିରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି ଏବଂ ଇଏ ବେନିଫିଟ୍ ରହିବ, ଯେମିତି ଅପକମିଂ ଏକ୍ଜାମ୍ କଥା କହିପାରିବା, OPSC ହେଉ କି OSSSC କିମ୍ବା OSSC। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ କି ଆଜି କିଛି ମୁଁ ଭିଡ଼ିଓରେ କ୍ୱେଶ୍ଚନ୍ ପଚାରିବି ଏବଂ ତାର ମୁଁ ଆଶା କରିବି କି ସେ କ୍ୱେଶ୍ଚନ୍ ଆନ୍ସର୍ କମେଣ୍ଟ ସେକ୍ସନ୍ ପାଇବି ଏବଂ ତାର ଆନ୍ସର୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ସିରିଜ୍ରେ ଯେତେବେଳେ ଜେନେରାଲ ଆୱାରନେସ୍ MCQ series କରିବି, ସେଥିରେ ମୁଁ ଆନ୍ସର୍ କହିଦେବି। ଓକେ, ସୋ ଷ୍ଟାର୍ଟ କରିବା। ଆଜି ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖିବା, କ'ଣ ଇମ୍ପୋର୍ଟାନ୍ସ ଅଛି। କ୍ୱେଶ୍ଚନ୍ ଅଛି, What is the name of the garden inside Taj Mahal? Taj Mahal ଯେଉଁ ଅଛି, ତା ବାଉଣ୍ଡ୍ରି ଭିତରେ ଯେଉଁ ଗାର୍ଡ଼େନ୍ କଥା କହିପାରିବା, ଇନସାଇଡ଼୍ କଥା କହିଛି, ତ ସେ ଗାର୍ଡ଼େନ୍ର ନାମ କ'ଣ? ତ ଅପସନ୍ ଦେଇଛି ମୋଗଲ ଗାର୍ଡ଼େନ୍, ବିରେ ଦେଇଛି ତାଜମହଲ ଗାର୍ଡ଼େନ୍, ସିରେ ଦେଇଛି ତାଜ ବଗିଚା ଏବଂ ଲାଷ୍ଟରେ ଦେଇଛି ମହଲ ବଗିଚା। ତ ଏଥିମଧ୍ୟରୁ କେଉଁ ଅପସନ୍ଟା ରାଇଟ୍ ଅଛି? ଗାର୍ଡ଼େନ୍ ନାମ ପଚାରିଛି। ତ ରାଇଟ୍ ଆନ୍ସର୍ କଥା ଯଦି କହିବା, ଇନସାଇଡ଼୍ ତାଜମହଲ, ସେ ହେଉଛି ମୋଗଲ ଗାର୍ଡ଼େନ୍। ଓକେ, ମୋଗଲ ବଗିଚା ବା ମୋଗଲ ଗାର୍ଡ଼େନ୍ ଯେଉଁ କହିପାରିବା, ଏଇଟା ହେଉଛି ରହୁଛି କାହାର ନା ଇନସାଇଡ଼୍ ତାଜମହଲରେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଇଏ କହିପାରିବା ଆମେ ଯେଉଁ ହିଷ୍ଟ୍ରି ପାର୍ଟ କହିପାରିବା, ମେଡ଼ିଭାଲ ହିଷ୍ଟ୍ରି କ୍ୱେଶ୍ଚନ୍ ମଧ୍ୟ ଆସିପାରିବ, ଯେହେତୁ ତାଜମହଲଟା କ'ଣ ମେଡ଼ିଭାଲ ହିଷ୍ଟ୍ରି ଯାଉଛି। ତ ଆନ୍ସର୍ ହେଉଛି ମୋଗଲ ଗାର୍ଡ଼େନ୍ ବା ମୋଗଲ ବଗିଚା ଯେଉଁ କହୁଛେ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Who discovered oxygen? Okay, ଅକ୍ସିଜେନଟା କିଏ ଡିସ୍କଭର କରିଥିଲେ? ଦେଇଛି କାର୍ଲ ସିଲେ, ହେନ୍ସେବର୍ଗ, ରବର୍ଟ ହୁକ୍, ୱିଲିୟମ୍ ହାର୍ଭେ। ଓକେ, ତ ଏଥିମଧ୍ୟରୁ ଅକ୍ସିଜେନକୁ କିଏ ଡିସ୍କଭର କରିଥିଲେ? ଦେଖ, ଯଦି ମୁଁ କହିବି ୱିଲିୟମ୍ ହାର୍ଭେ କଥା, ୱିଲିୟମ୍ ହାର୍ଭେ କହିପାରିବେ କ'ଣ ନା blood circulatory system। Blood circulatory system କିଏ ଡିସ୍କଭର କରିଥିଲେ? William Harvey. Robert hook କଥା କହିବା, ଇଏ ହେଉଛି ସେଲ୍, ଯେଉଁଟାକି ପ୍ଲାଣ୍ଟ ସେଲ୍ ଡିସ୍କଭର କରିଥିଲେ, ଯେଉଁଟାକି dead plant cell। Okay, dead plant cell କହିପାରିବା, ଯେଉଁଟାକି ରବର୍ଟ ହୁକ୍ ଡିସ୍କଭର କରିଥିଲେ ପ୍ରଥମେ। ହେସେନବର୍ଗ କ'ଣ କରିଥିଲେ? ହେସେନବର୍ଗ କହିପାରିବା ଆମେ ଯେଉଁ ଅନସର୍ଟେନିଟି ପ୍ରିନ୍ସିପଲ୍, ଇଏ ଡିପାର୍ଟମେଣ୍ଟ କ୍ୱାଣ୍ଟମ୍ ମେକାନିକ୍ସ, କ୍ୱାଣ୍ଟମ୍ ମେକାନିକ୍ସର ଯେଉଁ ଅନସର୍ଟେନିଟି ପ୍ରିନ୍ସିପଲ୍ କଥା ଇଏ ଡିସ୍କଭର କରିଥିଲେ କିଏ କହିପାରିବା ଆମେ ହେସେନବର୍ଗ। ଆଉ ଲାଷ୍ଟ ଅପସନ୍ କ'ଣ ହେବ? ସେଇ ତ ଆନ୍ସର୍ ହେବ। ତ ରାଇଟ୍ ଆନ୍ସର୍ ଯଦି କଥା କହିବା ଆମେ, ହୁ ଡିସ୍କଭର୍ଡ ଅକ୍ସିଜେନ୍, ସେ ହେଉଛି କାର୍ଲ ସିଲେ। ଓକେ, ଠିକ୍ ହେଲା, କାର୍ଲ ସିଲେ ହେଉଛି ରାଇଟ୍ ଆନ୍ସର୍। ବଟ୍ ଏଇ ସବୁ ଯେଉଁ ସାଇଣ୍ଟିଷ୍ଟ ନାଁ ବି କହିଲେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିଛି ମଧ୍ୟ, ବହୁତ ଟାଇମ୍ ରିପିଟେଡ଼ କ୍ୱେଶ୍ଚନ୍ ଆସେ ୱିଲିୟମ୍ ହାର୍ଭେ ବିଷୟରେ। ଓକେ, ୱିଲିୟମ୍ ହାର୍ଭେ କ'ଣ ଥିଲେ? ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମ୍ ମଧ୍ୟରେ ଡିସ୍କଭର କରିଥିଲେ ବୋଲି। ଏଇଟା ହେଉଛି ରାଇଟ୍ ଆନ୍ସର୍। କେଉଁ ରାଇଟ୍ ଆନ୍ସର୍ କଥା କହିବା, ସେ ହେଉଛି କାର୍ଲ ସିଲେ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। The queen who had the nickname Bloody Mary. Okay, Bloody Mary A queen କେଉଁ କୁଇନ୍ଙ୍କର ନାଁ ଅଛି? ଓକେ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଅପସନ୍ ଦେଇଛି ଏଲିଜାବେଥ, ଭିକ୍ଟୋରିଆ, ମେରି ୱାନ୍, ରୁଥ୍। ତାଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ କଥା ଯଦି କହିବା, ବ୍ଲଡ଼ି ମ୍ୟାରି, ସେ ହେଉଛନ୍ତି ମେରି ୱାନ୍। ମେରି ୱାନ୍ ହେଉଛି ବ୍ଲଡ଼ି ମ୍ୟାରି ତାକୁ ବୋଲି କୁହାଯାଏ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। Which drug is used to cure glaucoma? Okay, glaucoma cure କରିବା ପାଇଁ କେଉଁ ଡ୍ରଗ୍ଟା ୟୁଜ୍ ହେଉଛି? ଅପସନ୍ ଦେଇଛି fexofenadine, ketoconazole and latanoprost and ibuprofen। ତ ୟାଙ୍କ ମଧ୍ୟରୁ କେଉଁ ଡ୍ରଗ୍ଟା ୟୁଜ୍ ହେଉଛି ଗ୍ଲାଉକୋମା? ତ ଫାର୍ଷ୍ଟ ଜିନିଷ ଜାଣିବା କି ଗ୍ଲାଉକୋମା ଡିଜିଜ୍ କ'ଣ। ଦେଖ, ଗ୍ଲାଉକୋମା ଡିଜିଜ୍ ହେଉଛି ଗୋଟେ I disease. I disease କ'ଣ ନା ଆଇର ଯେଉଁ ନର୍ଭଟା କନେକ୍ଟ ଥାଏ ବ୍ରେନ୍କୁ, ତ ଏଥିରେ ନର୍ଭଟା ଡ୍ୟାମେଜ୍ ହେଇଯାଏ। ଓକେ, ଗ୍ଲାଉକୋମା ଡିଜିଜ୍ରେ କ'ଣ ହୁଏ ନା ଧୀରେ ଧୀରେ କ'ଣ ହୁଏ, ନର୍ଭଟା ଯେଉଁ କନେକ୍ଟ ହେଉଛି ବ୍ରେନ୍ ସହିତ, ଆଇ ସହିତ କନେକ୍ଟ ହେଉଛି, ବ୍ରେନ୍ରୁ ଆଇ ସହିତ ଯେଉଁ କନେକ୍ଟ ନର୍ଭଟା, ସେ ଧୀରେ ଧୀରେ କ'ଣ ହେଉଛି, ଡ୍ୟାମେଜ୍ ହେଇଯାଏ। ଯେଉଁଥିପାଇଁ କି ଡିଜିଜ୍ କହୁଛୁ ଗ୍ଲାଉକୋମା, ଯେଉଁଟାକି ଭିଜିବିଲିଟି କ୍ଲିୟର୍ ଆସିବନି ଏବଂ ବହୁତ ହେଡ଼େକ୍ ହେବ ଏବଂ ଭୋମିଟିଂ ଟାଇପ୍ ଲାଗିବ। ଓକେ, ଧୀରେ ଧୀରେ କହିବି। ତ ଇଏ ଡକ୍ଟରଙ୍କର ଡାୟଗ୍ନୋସିସ୍ ବହୁତ ଇମ୍ପୋର୍ଟାଣ୍ଟ। ଡାୟଗ୍ନୋସିସ୍ ପରେ ଯେଉଁ ଡ୍ରଗ୍ ୟୁଜ୍ ହୁଏ, ଗ୍ଲାଉକୋମା କଥା ଯଦି କହିବା, ବେଳେବେଳେ ଇଏ ମଧ୍ୟ ସିଭିୟର୍ ହେଇଥାଏ, ପରମାନେଣ୍ଟ ବି ହେଇଯାଏ। ବଟ୍ ଯଦି ଡ୍ରଗ୍ କଥା କହିବା ୟୁଜ୍ ହେଉଛି, ସେ ହେଉଛି ଲାଟାନୋପ୍ରୋଷ୍ଟ। ଲାଟାନୋପ୍ରୋଷ୍ଟ ୟୁଜ୍ ହେଉଛି କ'ଣ ଗ୍ଲାଉକୋମା ଡିଜିଜ୍ ପାଇଁ। ଇଏ ବହୁତ ସିଭିୟର୍ ଡିଜିଜ୍, ଯେଉଁଟାକି ନର୍ଭ ଡ୍ୟାମେଜ୍ ହେଇଯାଉଛି। ଓକେ, ପରମାନେଣ୍ଟଲି ଡ୍ୟାମେଜ୍ ହେଇଯିବ। ଯଦି ଡାୟଗ୍ନୋସିସ୍ ନ ହେବ ତ ପରମାନେଣ୍ଟଲି ଡ୍ୟାମେଜ୍ ହେଇଯିବ। ଏଥିରେ ସିମ୍ପଟମ୍ କଥା କହିବା, ଆଖିକି କ୍ଲିୟର ଦେଖାଯିବନି, ମାନେ ଝାପ୍ସା ଝାପ୍ସା ଏମିତି ଦେଖାଯିବ। ତା ସହିତ ବହୁତ ହେଡ଼େକ୍ ହେବ, ପେନ୍ ହେବ ବହୁତ, ଯେଉଁଟା କହିପାରିବା, ଏବଂ ସିଭିୟର୍ ପେନ୍ ହେବ। ତା ସହିତ ବାନ୍ତି ମଧ୍ୟ ଲାଗିବ, ଭୋମିଟିଂ ଟାଇପ୍ର, ନୌସିଆ ଯେଉଁ କହିପାରିବା, ନୌସିଆ ବାନ୍ତି ଟାଇପ୍ର ଲାଗିବ। ଓକେ, ଭୋମିଟିଂ ନୁହଁ, ନୌସିଆ ଟାଇପ୍ର, ମାନେ ବାନ୍ତି ଟାଇପ୍ର ଲାଗିବ, ଭୋମିଟିଂ ନୁହଁ, ନୌସିଆ। ଓକେ, ତ ଏଇଟା ଡକ୍ଟରଙ୍କ ସହିତ କନସଲ୍ଟ ସହିତ ଏକ ଡାୟଗ୍ନୋସିସ୍, ପ୍ରପର୍ ଡାୟଗ୍ନୋସିସ୍ ହେଲେ ଇଏ ଟ୍ରିଟମେଣ୍ଟ ହେଇଯିବ। ଓକେ, ତ ଜାଣିଲେ ଯେଉଁ ଡ୍ରଗ୍ ୟୁଜ୍ ହେଉଛି ଗ୍ଲାଉକୋମା ପାଇଁ, କେଉଁ ଡ୍ରଗ୍ ହେଉଛି? ଲାଟାନୋପ୍ରୋଷ୍ଟ ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଯିବା ହେଉଛି ନେକ୍ସଟ କ୍ୱେଶ୍ଚନକୁ। Which country has the largest producer of wheat? ତ ହ୍ୱିଟ୍ ପ୍ରଡକ୍ସନ୍ କେଉଁ କଣ୍ଟ୍ରି ପ୍ରଥମ ଅଛି? ଅପସନ୍ ଦେଇଛି ବ୍ରାଜିଲ ଦେଇଛି, USA ଦେଇଛି, ଫ୍ରାନ୍ସ ଦେଇଛି, ଚାଇନା ଦେଇଛି। ଯଦି ଆମେ ଲାର୍ଜେଷ୍ଟ ପ୍ରଡ୍ୟୁସର କଥା କହିବା, ନମ୍ବର ୱାନ୍ରେ କିଏ ରହିବ? ଚାଇନା। ନମ୍ବର ଟୁରେ କିଏ? ଇଣ୍ଡିଆ। ନମ୍ବର ଥ୍ରୀରେ କିଏ? ରୁଷିଆ। ନମ୍ବର ଫୋର୍ରେ କିଏ? USA। ତ ବେସିକାଲି ଅପସନ୍ ଯଦି କଥା କହିବା, ଏଠି କିଏ ଅଛି? ଚାଇନା। ଚାଇନା ହେଉଛି କ'ଣ ଅଛି ସବୁଠୁ ଅଧିକା, ପାଖାପାଖି ଯଦି 2021 କଥା କହିବା ନା, ତ 134 ପଏଣ୍ଟ, ଯେଉଁଟାକି ଚାଇନା କଥା କହୁଛୁ, 134, 34.3 Million ton, okay, production କରୁଛି। ଇଣ୍ଡିଆ କଥା କହିବା, ଇଣ୍ଡିଆ ବହୁତ କମ୍, 98.5। ଆଉ ରୁଷିଆ କଥା କହିବା ସେମିତି 85.9। ତ ଏଠି ଦେଖିବା ଯଦି ଅଧିକା ହାଏଷ୍ଟ ହେଉଛି କ'ଣ, 134.3 କଥା କହିବା, ଚାଇନା ସବୁଠୁ ହାଏଷ୍ଟ ରହୁଛି କ'ଣ ହ୍ୱିଟ୍ ପ୍ରଡକ୍ସନ୍ରେ, ଇଣ୍ଡିଆ ସେକେଣ୍ଡ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରିବ ଯେ ହ୍ୱିଟ୍ ପ୍ରଡକ୍ସନ୍ କ୍ଷେତ୍ରରେ ଇଣ୍ଡିଆର ପ୍ଲେସ୍ କେଉଁ ଜାଗାରେ? ଇଣ୍ଡିଆର ପ୍ଲେସ୍ ହେଉଛି 2 ନମ୍ବରରେ, ସେକେଣ୍ଡ ପୋଜିସନ୍। ଓକେ, ପ୍ରଡକ୍ସନ୍ କେତେ ହେଇଛି? 98.5। ଇଏ ପଚାରିବନି କ୍ୱେଶ୍ଚନ୍, ବଟ୍ ସିରିଏଲ୍ ନମ୍ବରଟା ବହୁତ ଟାଇମ୍ ପଚାରେ କି କେତେ ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ। ଓକେ, ତ ଯିବା next question. The fastest planet, okay, fastest planet କଥା କହିବା। ଓକେ, ଫାଷ୍ଟେଷ୍ଟ ପ୍ଲାନେଟ୍ କଥା କହିବା ତ ସେ ଫାଷ୍ଟେଷ୍ଟ ପ୍ଲାନେଟ୍ କଥା ହେଉଛି କି ରାଇଟ୍ ଆନ୍ସର୍ ଦିଏ ସାଟର୍ନ ଦେଇଛି। ଓକେ, ଇଏ ସାଟର୍ନ, ଜୁପିଟର, ପ୍ଲୁଟୋ, ମର୍କୁରୀ। ତ ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ କହିବା, ଫାଷ୍ଟେଷ୍ଟ ପ୍ଲାନେଟ୍ କଥା କହିବା, ସେ ହେଉଛି ମର୍କୁରୀ। କାହିଁକି ନା ଯେଉଁ ସର୍ଟେଷ୍ଟ ଯଦି କହିବା ଇୟର୍ କଥା କହିବା, ଆମେ ଯଦି ୱାର୍ଲଡ଼ରେ ବା ଆର୍ଥରେ ଯଦି କହିବା କ'ଣ 365 ବା 366 ହେଉଛି, ବଟ୍ ମର୍କୁରୀରେ କ'ଣ ଅଛି? ଟୋଟାଲ୍ ହେଉଛି 88 ଡେଜ୍। ଓକେ, ଯଦି ରିଭଲ୍ୟୁସନ୍ କଥା କହିବା, 88 ଡେଜ୍, 88 ଦିନର ତା'ର ଗୋଟେ ବର୍ଷ କମ୍ପ୍ଲିଟ୍। ଓକେ, 88 ଡେରେ ଗୋଟେ ବର୍ଷ କମ୍ପ୍ଲିଟ୍ କେଉଁଥିରେ? ଫାଷ୍ଟେଷ୍ଟ ପ୍ଲାନେଟ୍ ସେଥିପାଇଁ କୁହାଯାଏ କି ମର୍କୁରୀ। ଓକେ, ତ ସବୁଠୁ ଅଧିକ ଫାଷ୍ଟେଷ୍ଟ ପ୍ଲାନେଟ୍ କିଏ ହେଉଛି? ମର୍କୁରୀ the right answer. Okay, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଓକେ, ସବୁଠୁ ଫାଷ୍ଟେଷ୍ଟ କଥା କହିପାରିବା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who among the following has received both Bharat Ratna and Nishan e Pakistan? Okay, ଦୁଇଟା ଅଛି, ଭାରତ ରତ୍ନ କହିପାରିବା, ନିଶାନ ଇ ପାକିସ୍ତାନ, ଯେଉଁଟାକି ଭାରତ ରତ୍ନ ଆମ ଇଣ୍ଡିଆରେ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ନିଶାନ ଇ ପାକିସ୍ତାନ ମଧ୍ୟ ପାକିସ୍ତାନ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କଥା କହିପାରିବା। ତ ଅପସନ୍ ଦେଇଛି ମୋରାରଜୀ ଦେଶାଇ, ଆଗା ଖାଁ ଦେଇଛି, ଏମ୍ କେ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଅବଦୁଲ କାଲାମ। ୟାଙ୍କ ମଧ୍ୟରୁ କିଏ ଭାରତ ରତ୍ନ ତା ସହିତ ନିଶାନ ଇ ପାକିସ୍ତାନ କଥା କହିପାରିବା, ସେ ଦୁଇଟା ଆୱାର୍ଡ଼ ରିସିଭ୍ କରିଥିଲେ? ତ ରାଇଟ୍ ଆନ୍ସର୍ ଯଦି କଥା କହିବା, ସେ ହେଉଛନ୍ତି ମୋରାରଜୀ ଦେଶାଇ। Okay, Morarji Desai the right answer. Okay, and Aga Khan କଥା କହିବା, ଆଗା ଖାଁ ଯଦି ମୁଁ କହିବି ଯେଉଁ ହସନ ଅଲି, ଓକେ, ହସନ ଅଲି ତାଙ୍କୁ ଟାଇଟଲ୍ ଦେଇଥିଲେ। ଯେଉଁ ଆଗା ଖାଁ ଟାଇଟଲ୍ଟା କିଏ ଦେଇଥିଲେ ପଚାରେ କ୍ୱେଶ୍ଚନ୍, ହସନ ଅଲି ଦେଇଥିଲେ। ଏମ୍ କେ ଗାନ୍ଧୀ ବିଷୟରେ ଜାଣିଛୁ, ଅବଦୁଲ କାଲାମ, ଓକେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଥିଲେ। ଓକେ, ଯେଉଁଟାକି ଯାହାକୁ ଆମେ କହୁ missile man of India. Okay, ତ ରାଇଟ୍ ଆନ୍ସର୍ କଥା କହିଲେ ଭାରତ ରତ୍ନ, ନିଶାନ ଇ ପାକିସ୍ତାନ ଦୁଇଟା ଯାକ ପ୍ରାଇଜ୍ ବା ଦୁଇଟା ଯାକ ଆୱାର୍ଡ଼ କଥା କହି, ପ୍ରାଇଜ୍ ନୁହଁ, ଆୱାର୍ଡ଼ ଯଦି କହିପାରିବା, ସେ ହେଉଛି କ'ଣ, କିଏ ହେଉଛନ୍ତି? ମୋରାରଜୀ ଦେଶାଇ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। Which state given Mewar Award? Okay, ନାମ ଦେଖିପାରୁଥିବ ମେୱାର ଆୱାର୍ଡ଼। ତ ଏଇ ମେୱାର ଆୱାର୍ଡ଼ କେଉଁ ଷ୍ଟେଟ୍ ଦେଉଛି? ତ ଅପସନ୍ ଅଛି ଦିଲ୍ଲୀ, ଦିଲ୍ଲୀ ତ ଷ୍ଟେଟ୍ ନୁହଁ, ଇଏ ୟୁନିୟନ୍ ଟେରିଟୋରୀ। ପଞ୍ଜାବ କଥା ଅଛି, ପଞ୍ଜାବ, ହରିୟାଣା, ରାଜସ୍ଥାନ। ତ ୟାଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ମେୱାର ଆୱାର୍ଡ଼ ଦେଉଛି? ଓକେ, ରାଇଟ୍ ଆନ୍ସର୍ କଥା କହିବା ତ ଗୋଟେ ହିଣ୍ଟସ୍ ଦେବି। ଓକେ, ଗୋଟେ ହିଣ୍ଟସ୍ ଦେବି ଯେଉଁଥିରେ ତାପରେ ଯଦି ଜାଣିଥିବ ସେଥିରୁ ଜାଣିପାରିବେ କ'ଣ ଏଇଟା ରାଇଟ୍ ଆନ୍ସର୍ ହେବ। ଓକେ, ମୁଁ ଯଦି ହିଣ୍ଟସ୍ ଦେବି, ମୁଁ ସିଏମ୍ କଥା କହିବି, ଗଭର୍ଣ୍ଣର କଥା କହିବି, ଆଉ କିଛି ନ୍ୟାସନାଲ୍ ପାର୍କ କଥା କହିବି, ତ ସେଇଥିରୁ ଜାଣିବା କି କେଉଁ ଷ୍ଟେଟ୍ ସେଥିରେ ଯାଉଛି ମେୱାର। ଓକେ, ସିଏମ୍ କଥା ଯଦି କହିବି, ସିଏମ୍ ଅଛନ୍ତି ଅଶୋକ ଗେହଲଟ, ଅଶୋକ ଗେହଲଟ ଅଛନ୍ତି। ଗଭର୍ଣ୍ଣର ହେଉଛନ୍ତି କଲରାଜ ମିଶ୍ର, କଲରାଜ ମିଶ୍ର ଅଛନ୍ତି ଗଭର୍ଣ୍ଣର। ଏବଂ ଦୁଇଟା ଫେମସ୍ ନ୍ୟାସନାଲ୍ ପାର୍କ ଅଛି ମଧ୍ୟ, କେଓଲାଡିଓ ଘାନା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଅଛି ରଣଥମ୍ଭୋର। ଓକେ, ରଣଥମ୍ଭୋର ନ୍ୟାସନାଲ୍ ପାର୍କ। ଓକେ, ତ ହିଣ୍ଟ ଦେଲି, ଜାଣିଥିବ କି ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ କଲରାଜ ମିଶ୍ର ଗଭର୍ଣ୍ଣର ଅଛନ୍ତି, କେଓଲାଡିଓ ଘାନା ନ୍ୟାସନାଲ୍ ପାର୍କ ମଧ୍ୟ ରହୁଛି ଏବଂ ରଣଥମ୍ଭୋର ନ୍ୟାସନାଲ୍ ପାର୍କ ଅଛି। ତ ସେ ଷ୍ଟେଟ୍ କିଏ? ଅବଭିୟସଲି ଏଇ ଚାରିଟା ଅପସନ୍ ବା ହିଣ୍ଟସ୍ ମଧ୍ୟରୁ ଜଣାପଡ଼ୁଥିବ କେଉଁଟା, ଯେଉଁଟା ରହୁଛି ରାଜସ୍ଥାନ। Rajasthan is the right answer, ଯେଉଁଟା କହିପାରିବା ଆମେ ମେୱାର ଆୱାର୍ଡ଼ ହେଉଛି ରାଜସ୍ଥାନ। ଓକେ, ତ ଜାଣିପାରିଲେ ନ୍ୟାସନାଲ୍ ପାର୍କ ମଧ୍ୟ ମୁଁ ଅଲରେଡ଼ି କହିଦେଲି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦୁଇଟା ନ୍ୟାସନାଲ୍ ପାର୍କ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ରାଇଟ୍ ଆନ୍ସର୍ ହେଉଛି କହିପାରିବା ଆମେ ରାଜସ୍ଥାନ। With which game is the Aga Khan Cup associated? Aga Khan Cup ଇଏ ବହୁତ ରିପିଟେଡ୍ କ୍ୱେଶ୍ଚନ୍, ଫିର୍ ବି ମୁଁ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ, କନଫ୍ୟୁଜ୍ ହେଇଯାଏ ବେଳେବେଳେ। ଆଗା ଖାଁ କପ୍ ଯଦି କହିପାରିବା, ଆଗା ଖାଁ ବର୍ତ୍ତମାନ ପୂର୍ବରୁ କ୍ୱେଶ୍ଚନ୍ ମଧ୍ୟ ଅପସନ୍ ଦେଉଥିଲି, କ୍ୱେଶ୍ଚନ୍ ଯେଉଁ ଅଛି। ଓକେ, ତ ଆଗା ଖାଁ କପ୍ ଯଦି କହିପାରିବା, ସେ ହେଉଛି ଆସୋସିଏଟେଡ୍ ଅଛି ଟର୍ମଟା ହକି, ହକି ସହିତ ଆଗା ଖାଁ କପ୍ ରିଲେଟେଡ୍ ଅଛି ହକି। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯିବା ନେକ୍ସଟକୁ। The Rig Veda consist of dash hymns. Okay, hymns କହିବା, ଇଏ ହେଉଛି HUMG, hymns. Okay, ତ ଋଗ୍ବେଦ କନସିଷ୍ଟ ଅଫ୍ କେତେଟା ହାଇମ୍ସ ଅଛି? ଋଗ୍ବେଦ କଥା ଯଦି କହିବା, ଟୋଟାଲ୍ ହାଇମ୍ସ କଥା କହିବା, ସେ ଅପସନ୍ ଦେଇଛି 512, 1024 ଆଣ୍ଡ 1028, 2000। ତ ରାଇଟ୍ ଆନ୍ସର୍ ଯଦି କଥା କହିବା, ଋଗ୍ବେଦ କଥା ହେଉଛି ତ 1028, 1028ଟା ରାଇଟ୍ ଆନ୍ସର୍। ଋଗ୍ବେଦରେ କେତେଟା ହାଇମ୍ସ ଅଛି କ୍ୱେଶ୍ଚନ୍ ପଚାରିବ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the minimum permission age for the employment in any factory or mine? Okay, factory ବା ମାଇନ୍ରେ କାମ କରିବା ପାଇଁ ମିନିମମ୍ ଏଜ୍ କେତେ ଥିବା ଦରକାର? ତ ଅପସନ୍ ଦେଇଛି 12 year, 14 year, 16 year, 18 year। ତ ମିନିମମ୍ ଏଜ୍ କେତେ? 12 ଇୟର୍। ତ 14 year. Think about it. Right answer ଯଦି କଥା କହିବା, ଫ୍ୟାକ୍ଟ୍ରି ବା ମାଇନ୍ରେ କାମ କରିବା ପାଇଁ ମିନିମମ୍ ଏଜ୍ କଥା କହିବା ହେଉଛି 14 ଇୟର୍, 14 ବର୍ଷ। ଜାଣିବା ଦରକାର। ଓକେ, 14 ବର୍ଷ ଯଦି କମ୍ ହେବ ତ ଇଲିଗାଲ୍ ହେଇଯିବ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। The first women film star, the first women film star ଯେଉଁ କହିପାରିବା nominated elected to Rajya Sabha. Okay, the first women film star nominated elected Rajya Sabha କିଏ? ତ ଅପସନ୍ ଦେଇଛି ନର୍ଗିସ୍ ଦତ୍ତ, ଜୟଲଳିତା, ହେମାମାଳିନୀ, ନନ୍ ଅଫ୍ the above. କେଉଁଟା ହେଇପାରିବ? ଫାର୍ଷ୍ଟ ଟାଇମ୍ ଫିଲ୍ମ ଷ୍ଟାର ଯିଏ କହିବା ନୋମିନେଟେଡ୍, ରାଜ୍ୟସଭାକୁ ନୋମିନେଟେଡ୍ ହେଇଥିଲେ, ସେ ହେଉଛନ୍ତି ନର୍ଗିସ୍ ଦତ୍ତ। ନର୍ଗିସ୍ ଦତ୍ତ ତ ଇଏ ହେଉଛନ୍ତି କ'ଣ ଆମେ କହିପାରିବା ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? DNS is a networking term that refer to. Okay, DNS network term. ତ ଅପସନ୍ ଦେଇଛି domain name system, digital network service, disk number sequence, data no system. ଏଇଟା କମ୍ପ୍ୟୁଟର MCQ, computer ମୁଁ ନେଇଛି କ୍ୱେଶ୍ଚନ୍। ତ ଏଥିରେ କହିପାରିବା ରାଇଟ୍ ଆନ୍ସର୍ କଥା DNS କଥା ଡୋମେନ୍ ନେମ୍ ସିଷ୍ଟମ୍। ଏଇଟା ହେଉଛି right answer, domain name system. Okay, ତ ଯିବା ନେକ୍ସଟ କ୍ୱେଶ୍ଚନକୁ। Adding which substance gives green color to glass? ଗ୍ଲାସ୍କୁ ଯେଉଁ ଗ୍ରୀନ୍ କଲର୍ କଥା କହିପାରିବା, adding which substance gives green color to glass? ଗ୍ଲାସ୍କୁ green colour ଦେଉଛି। ଦେଖ, ଆମେ ଅପସନ୍ ଦେଇଛି କୋବାଲ୍ଟ ଅକ୍ସାଇଡ଼୍ ଦେଇଛି, କ୍ରୋମିୟମ୍ ଅକ୍ସାଇଡ଼୍ ଦେଇଛି, ଗୋଲ୍ଡ କ୍ଲୋରାଇଡ଼୍ ଦେଇଛି, ଆଣ୍ଟିମନି ଅକ୍ସାଇଡ଼୍ ଦେଇଛି। ତ କେଉଁଟା ଗ୍ରୀନ୍ କଲର୍ ଦେବା? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେମିଷ୍ଟ୍ରି କ୍ୱେଶ୍ଚନ୍। ତ କୋବାଲ୍ଟ ଅକ୍ସାଇଡ଼୍ କଥା ଯଦି କହିବା, ଇଏ କ'ଣ ଦେଉଛି? Blue violet, blue violet, blue violet ଦେଉଛି। କ'ଣ କୋବାଲ୍ଟ ଦେଉଛି। କ୍ରୋମିୟମ୍ ଅକ୍ସାଇଡ଼୍ ଇଏ ଗ୍ରୀନ୍ ଦେଉଛି। ଓକେ, ଇଏ ହେଉଛି କ'ଣ ଗ୍ରୀନ୍ ଦେଉଛି, ଯେଉଁଟାକି ଆମର କ'ଣ କ୍ୱେଶ୍ଚନ୍ ପଚାରିଛି। ରାଇଟ୍ ଆନ୍ସର୍ ଆମେ କ'ଣ କହିପାରିବା? Chromium oxide. ଆଚ୍ଛା, ଯଦି ଆମେ କହିବା ଗୋଲ୍ଡ କ୍ଲୋରାଇଡ଼୍ କ'ଣ ଦେଉଛି? ଗୋଲ୍ଡ କ୍ଲୋରାଇଡ଼୍ ରେଡ଼୍, ଇଏ ରେଡ଼୍ କଲର୍ ଦେଉଛି ଗ୍ଲାସ୍କୁ। ଦେନ୍ ଯିବା ଲାଷ୍ଟ ଆଣ୍ଟିମନି ଅକ୍ସାଇଡ଼୍। ଆଣ୍ଟିମନି ଅକ୍ସାଇଡ଼୍ କ'ଣ ଦେଉଛି? ଇଏ ହେଉଛି ହ୍ୱାଇଟ୍, ହ୍ୱାଇଟ୍ କଲର୍ ଦେଉଛି। ଆଉ ଥରେ ରିପିଟ୍ କରୁଛି, କୋବାଲ୍ଟ ଅକ୍ସାଇଡ଼୍ ଦେଉଛି ବ୍ଲୁ ଭାଇଲେଟ୍, କ୍ରୋମିୟମ୍ ଅକ୍ସାଇଡ଼୍ ଦେଉଛି ଗ୍ରୀନ୍, ଗୋଲ୍ଡ କ୍ଲୋରାଇଡ଼୍ ଦେଉଛି କ'ଣ ରେଡ଼୍, ଆଣ୍ଟିମନି ଅକ୍ସାଇଡ଼୍ ଦେଉଛି white. Okay, but right answer ଆମେ କହିପାରିବା, କ୍ୱେଶ୍ଚନ୍ ପଚାରିଛି କ'ଣ ନା ଗ୍ରୀନ୍ କଲର୍ ଦେଉଛି। କେଉଁଟା ଗ୍ରୀନ୍ କଲର୍ ଦେଉଛି? Chromium oxide is the right answer. ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେମିଷ୍ଟ୍ରି ଆସିଛି କ୍ୱେଶ୍ଚନ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍କୁ। Which is super cooled liquid? Liquid କଥା କହିଛି, କିଏ ସୁପର କୁଲ୍ଡ? ଆଇସ୍କ୍ରିମ୍ ଦେଇଛି, ଟେଫଲନ୍ ଦେଇଛି, ଗ୍ଲାସ୍ ଦେଇଛି, ମର୍କୁରୀ ଦେଇଛି। ତ କେଉଁଟା ହେଇପାରିବ? ରାଇଟ୍ ଆନ୍ସର୍ କଥା ଯଦି କହିବା, ସୁପର କୁଲ୍ଡ ଲିକ୍ୱିଡ଼ ସେ ହେଉଛି ଗ୍ଲାସ୍। ଓକେ, ଗ୍ଲାସ୍ଟା ରାଇଟ୍ ଆନ୍ସର୍, ଠିକ୍ ଅଛି, ଆଇସ୍କ୍ରିମ୍ ନୁହଁ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି glass. Who is the author of the book Chitrangada? Okay, Chitrangada ଇଏ ଲାଷ୍ଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ଚିତ୍ରାଙ୍ଗଦା କଥା କହିବା, ଇଏ ଏ ବୁକ୍ଟା କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଛି, ବାଲଗଙ୍ଗାଧର ତିଲକ, ଗୀତ ମେହଟା, ଏମ୍ କେ ଗାନ୍ଧୀ। ତ ରାଇଟ୍ ଆନ୍ସର୍ ଯଦି କଥା କହିବା, ଲେଖିଥିଲେ କିଏ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ କ'ଣ? ଚିତ୍ରାଙ୍ଗଦା। ଓକେ, ତ ଇଏ କ୍ୱେଶ୍ଚନ୍ ଥିଲା ଆଜିର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଇଏ ଯେଉଁ PDF ଅଛି, ମୁଁ ଡେସ୍କ୍ରିପସନ୍ ଦେଇଦେବି, ସେଥିରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ ଏବଂ ଆନାଲିସିସ୍ ମଧ୍ୟ ରହିବ, ଯେଉଁଟାକି ବହୁତ ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। Okay, so thank you, thank you all of you.